ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟ ଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପିଲାମାନଙ୍କର ଶିକ୍ଷା ଏବଂ କର୍ମ ବିଷୟରେ। ପିଲାମାନେ କେଉଁ ପ୍ରକାର ଶିକ୍ଷା ଲାଭ କଲେ ଭବିଷ୍ୟତରେ ଉନ୍ନତି ଲାଭ କରିପାରିବେ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିପାରିବେ। ସେଥିପାଇଁ ଆପଣଙ୍କର ଜନ୍ମଜାତକର ଗ୍ରହ ସ୍ଥିତି, ଲଗ୍ନ ସ୍ଥିତି, ନକ୍ଷତ୍ର ସ୍ଥିତିର ଆବଶ୍ୟକ ପଡ଼ିଥାଏ। ଜନ୍ମଜାତକର ଲଗ୍ନ, ପଞ୍ଚମ ଏବଂ ଏକାଦଶ ଭାବ ଏହାର ଇନ୍ଧନ ଯୋଗାଇଥାଏ। ଏହି ଭାବ ପ୍ରତି ଯଦି ପାପ ଗ୍ରହମାନଙ୍କର ଦୃଷ୍ଟି, ସ୍ଥିତି, ପ୍ରେକ୍ଷା ଏଭଳି କୁପ୍ରଭାବ ପଡ଼ିଥାଏ, ତାହେଲେ ଶିକ୍ଷା କ୍ଷେତ୍ରରେ ଅବନତି ଦେଖା ଦେଇଥାଏ, ଯାହାଦ୍ୱାରା ମାନସିକ ବିତୃଷ୍ଣା ଏବଂ ମାନସିକ ବିକୃତି ଏବଂ ମାନସିକ ଚିଡ଼ିଚିଡ଼ା ସ୍ୱଭାବଟା ବିଶେଷ ଭାବରେ ବଢ଼ିଯାଇଥାଏ। ସେଥିପାଇଁ ଶିକ୍ଷାର ବହୁ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ବିଶେଷ କରି ଆପଣଙ୍କର ଯଦି ବୁଧ ଗ୍ରହ ପାପକ୍ଲିଷ୍ଟ ବା ପାପଗ୍ରହ ହୋଇଥାନ୍ତି, ତାହେଲେ ସ୍ମରଣ ଶକ୍ତିର କମଜୋରି ଦେଖା ଦେଇଥାଏ। ଯଦି ବୃହସ୍ପତି ପାପକ୍ଲିଷ୍ଟ ବା ପାପଦୁଷ୍ଟ ହୋଇଥାନ୍ତି, ତାହେଲେ ଅନ୍ୟମନସ୍କ, ଅତ୍ୟଧିକ ଭାବପ୍ରବଣତା ଏବଂ ଚିଡ଼ିଚିଡ଼ା ସ୍ୱଭାବଟା ବଢ଼େଇ ଦେଇଥାଏ। ସେହିପରି ରବି, ମଙ୍ଗଳ ଯଦି ତାର ପ୍ରଭାବିତ ହୋଇଥାନ୍ତି, ତାହେଲେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଜିଦ୍ଦି ଏବଂ ଅତ୍ୟଧିକ ଭାବପ୍ରବଣତା ସହିତ ଚିଡ଼ିଚିଡ଼ା ସ୍ୱଭାବ ବଢ଼ିଯାଇଥାଏ ଏବଂ ଅନ୍ୟମନସ୍କତା ମଧ୍ୟ ବଢ଼ିଯାଇଥାଏ। ମଙ୍ଗଳ, ଶନି ଏମାନଙ୍କର ଯଦି ପ୍ରଭାବ ଥାଏ, ତାହେଲେ ଆପଣଙ୍କର ଭୟାତୁର ମନୋଭାବ ସୃଷ୍ଟି ହୁଏ। ପିଲା ବହୁ ସମୟରେ ଦେଖିବେ ଯେ ପାଠ ପଢିଲା ବେଳେ, ଟ୍ୟୁସନ ବେଳେ ପଢିଲା ବେଳେ ବହୁତ ଭଲ ଭାବରେ ପଢୁଥିବେ। ଠିକ ଯେତେବେଳେ ପରୀକ୍ଷା କ୍ଷେତ୍ର ହଉ ବା କୌଣସି ଏକ୍ଜାମ କ୍ଷେତ୍ରରେ ଯେତେବେଳେ ସେମାନେ ଯାଉଛନ୍ତି, ତାହେଲେ ସେମାନେ ନର୍ଭସ ହେଇଯାଉଛନ୍ତି, ଦୁର୍ବଳ ମନା ହେଇଯାଉଛନ୍ତି, ତାଙ୍କ ଛାତି ଥରି ଉଠୁଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ମଙ୍ଗଳ ଗ୍ରହଙ୍କର ଯଦି ଦୁର୍ବଳତା ଥାଏ ବା ଶନିଙ୍କର ଯଦି କୁଦୃଷ୍ଟି, କୁପ୍ରଭାବ ଥାଏ, ତାହେଲେ ପିଲା ନିଶ୍ଚିତ ଭାବରେ ଶାରୀରିକ କମ୍ପନ ସୃଷ୍ଟି ହେବ। ରାହୁ, କେତୁ ଯଦି ତାର ପ୍ରଭାବିତ ସୃଷ୍ଟି କରନ୍ତି, ତାହେଲେ ପିଲା ପାଠଘର ଜିରୋ ହେଇଯିବ। ତେଣୁ ମୋର କହିବା କଥା, ପିଲାକୁ ଶିକ୍ଷା ଦେବା ପୂର୍ବରୁ ସର୍ବପ୍ରଥମେ ପିଲାର ଜାତକ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ସେଭଳି କୌଣସି ଗ୍ରହର ପ୍ରଭାବ ଥାଏ, ତାହେଲେ ଭଲ ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ। ପିଲାର ମାନସିକ ସ୍ତରଟାକୁ ସୁଦୃଢ଼ କରିବାକୁ ଦିଅନ୍ତୁ। ଜନ୍ମ ଜାତକରେ ଯଦି ରବି ପଞ୍ଚମ ଭାବ ପଞ୍ଚମ ସ୍ଥିତରେ ଥାଆନ୍ତି, ଯଦି ଶୁଭପ୍ରାପ୍ତ ଫଳପ୍ରାପ୍ତ ହୋଇଥାନ୍ତି, ତାହେଲେ ସେ ଦେଇଥାନ୍ତି କ'ଣ ନା ରାଜ ପ୍ରଶାସନିକ ବିଭାଗ, ରାଜକୀୟ ବିଭାଗ ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଏଭଳି ଆପଣଙ୍କର କୃଷି ଉତ୍ପାଦନ ଜିନିଷ, ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ମଧ୍ୟ ଏହାର ଶୁଭ ଫଳ ପ୍ରଦାନ କରିଥାନ୍ତି। ସେଇଭଳି ଯଦି ଆପଣଙ୍କର ବୃହସ୍ପତି ଆପଣଙ୍କର ଶୁଭ ଫଳ ଦେଇଥାନ୍ତି, ତାହେଲେ ଏଠି ଆପଣଙ୍କର ଦେଇଥାନ୍ତି କ'ଣ ନା ଆପଣଙ୍କର ସ୍ୱାସ୍ଥ୍ୟଗତ ମେଡିକାଲ ଚିକିତ୍ସା, ଅର୍ଥାତ୍ ଡାକ୍ତରୀ ପଢିବା, ଆପଣଙ୍କର ପ୍ରଶାସନିକ ବିଭାଗ, ଶିକ୍ଷାଗତ ବିଭାଗ, ଏଭଳି ବହୁ ଭଲ ଭଲ ଉନ୍ନତ କାର୍ଯ୍ୟ ସେମାନେ ଦେଇଥାନ୍ତି। ସେଭଳି ଯଦି ବୁଧ ଥାନ୍ତି, ବୁଧ ସେଠି ଆପଣ ଦେଇଥାନ୍ତି କ'ଣ ନା ଇଞ୍ଜିନିୟରିଂ ଲାଇନ, ମେଡିକାଲ ଲାଇନ, ଆପଣଙ୍କର କ୍ଲରିକାଲ ବା କୌଣସି ଟାଇପିଷ୍ଟ ଲାଇନ, ଆପଣଙ୍କର କିରାନୀ ବା କୌଣସି ଷ୍ଟୋର କିପର, ଏଇଭଳି ବିଦ୍ୟା ଉପରେ ସେମାନେ ପ୍ରଭାବ ଦେଇଥାନ୍ତି। ସେଇଭଳି ଶନି ଯଦି ଥାନ୍ତି, ଶନିଙ୍କର ଯଦି ଶୁଭ ପ୍ରଭାବ ଥାଏ, ତାହେଲେ ଇଞ୍ଜିନିୟରିଂ ଲାଇନ, ଲୌହ ଶିଳ୍ପ, ମେକାନିକାଲ ଇତ୍ୟାଦିର ଫଳ ଦେଇଥାନ୍ତି। ଶୁକ୍ର ଯଦି ଥାନ୍ତି, ତାହେଲେ ଡିଜାଇନର, କୌଣସି ସୌଖିନୀୟ ଜିନିଷ, ଆପଣଙ୍କର ଯୋଉ ରହୁଛି କସ୍ମେଟିକ ଆଇଟମ ଏବଂ ଆପଣଙ୍କର କୃଷି ଜାତୀୟ ଦ୍ରବ୍ୟ ଉପରେ ତାର ପ୍ରଭାବ ବେଶୀ ବିସ୍ତାର କରିଥାନ୍ତି। ଏହିପରି ଯଦି ଗୋଟେ ପୁଅର ଜାତକରେ ଶନିଙ୍କର ପ୍ରଭାବ ଅଛି, ଶନିଙ୍କର ସ୍ଥିତି ରହିଛି, ବୁଧଙ୍କର ସ୍ଥିତି ରହିଛି, ଆମେ ଯଦି ସେଇ କ୍ଷେତ୍ରରେ ଲୌହ ଶିଳ୍ପ ବା ଇଞ୍ଜିନିୟରିଂ ଲାଇନ ଜାଗାରେ ଯଦି ତାକୁ ଆମେ ମେଡିକାଲ ବା ହୋଟେଲ ମ୍ୟାନେଜମେଣ୍ଟ ବା ଇଲେକ୍ଟ୍ରିକାଲ ଦିଅନ୍ତି, ତାହେଲେ ପିଲାର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧକାର ହେବ। ସେଇଭଳି ରବି, ମଙ୍ଗଳ, ବୃହସ୍ପତି ଯଦି ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ଆମେ ଯଦି ପ୍ରଶାସନିକ ଲାଇନ ଦେବା କଥା, ଯଦି ତାକୁ ମେକାନିକାଲ ବା କୌଣସି ଲୌହ ଶିଳ୍ପ ଲାଇନ ବା କୌଣସି ଟେକ୍ନିକାଲ ଲାଇନ ଦିଆଯାଏ, ତାହେଲେ ସେ ନିଶ୍ଚିତ ଭାବରେ ଦୁର୍ବଳ, ମାନସିକ ଦୁର୍ବଳ ହେବା ସହିତ ତାର ପ୍ରକୃତିଗତ ସ୍ଥିତି ମଧ୍ୟ ଦୁର୍ବଳ ହେଇଯିବ, ଯାହାଦ୍ୱାରା କି ପିଲା ପାଠ ପଢିବ ସତ, ପାସ୍ କରିବ ସତ, କିନ୍ତୁ ଶେଷ ଜୀବନ ପର୍ଯ୍ୟନ୍ତ ସେ କେବଳ ମରିଚିକା ପଥରେ ଧାଇଁଲା ଭଳିଆ କେବଳ ଖାଲି ହତାଶ ହେବ, ଯାହାକି ତାର ଭବିଷ୍ୟତ ଅନ୍ଧାରମୟ ହେବ। ଏଇଭଳି ଆପଣ ପରୀକ୍ଷା କରି ଦେଖନ୍ତୁ, ବହୁତ ପିଲା ପରୀକ୍ଷାରେ ପାସ୍ କରିଛନ୍ତି, ବହୁତ ଡିଗ୍ରୀ ମାନେ ପ୍ରାପ୍ତ ହେଇଛନ୍ତି, ହେଲେ ମଧ୍ୟ ବେକାର, ଯାହାକି କାର୍ଯ୍ୟକ୍ଷେତ୍ରରେ ଯାଉଛନ୍ତି, ଅଧା ବାଟରେ ଫେରିକି ଆସି ବେକାର ବସୁଛନ୍ତି। ଏମିତି ପ୍ରାୟ ଦେଖନ୍ତୁ, ପ୍ରାୟ ବହୁତ ପିଲା ଏଇଭଳି ଦେଖିବାକୁ ମିଳୁଛି। ତାର କାରଣ ହେଉଛି ପିଲାର ମାନସିକ ସ୍ତର, ଯୋଉ ଗ୍ରହର ପ୍ରଭାବ ବା ଯୋଉ ରଶ୍ମିର ପ୍ରଭାବ ଦ୍ୱାରା ପିଲାର ମାନସିକ ସ୍ଥିତି ଅଛି, ସେଇ ଦିଗରେ ତାକୁ ଶିକ୍ଷାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ପିଲା ଉନ୍ନତି ଲାଭ କରିବ। ଏହାପରେ ଆଲୋଚନା କରିବା ପରିବେଶ ବିଜ୍ଞାନ। ସର୍ବପ୍ରଥମେ ସୁଷମ ଖାଦ୍ୟ। ଯେଉଁ ଖାଦ୍ୟ ଖାଇଲେ ପିଲାର ସ୍ମୃତି ଶକ୍ତି ବଢିବା ସହିତ ମାନସିକ ଶକ୍ତି ବଢିବ। ଏବଂ ଦ୍ୱିତୀୟ ହେଲା ଆପଣଙ୍କର ବସ୍ତ୍ର। କେଉଁ ବସ୍ତ୍ର ପରିଧାନ କଲେ ପିଲାର ଶାରୀରିକ ସ୍ଥିତି ମଧ୍ୟ ମଜବୁତ ରହିବ, ମାନସିକ ସ୍ଥିତି ମଧ୍ୟ ବଢିବ। ଏକୁ ଦାୟିତ୍ୱ ନେବା ଦାୟିତ୍ୱ ହେଉଛି ବାପା ମାଙ୍କର। ଆମେମାନେ ଯଦି ଯତ୍ନ ନ ନେବା, ତାହେଲେ ପିଲା ସେ ଦିଗରୁ ନିଶ୍ଚିତ ଭାବରେ କିଛିଟା ତ୍ରୁଟି ବିଚ୍ୟୁତି ଘଟିବ। ତାପରେ ଆମେ ଆଲୋଚନା କରିବା ବାସ୍ତୁ ଦୋଷ ଉପରେ। ବାସ୍ତୁ ଉପରେ ଆପଣ ସାଧାରଣ ଚିନ୍ତା କରନ୍ତୁ, ପିଲାର ବା ଯେକୌଣସି ଶିକ୍ଷା କ୍ଷେତ୍ରରେ, ଯେକୌଣସି ଷ୍ଟଡି ଇଏ କରିବାକୁ ହେଲେ ବା ଅଫିସ କରନ୍ତୁ ବା ଯେକୌଣସି କ୍ଷେତ୍ରରେ ପୂର୍ବ ଦିଗକୁ ମୁହଁ କରି ରହିବା ନିହାତି ଦରକାର। କାହିଁକି ନା ପୂର୍ବ ଦିଗକୁ ଯଦି ଆପଣଙ୍କର ପିଲାର ଫେସ୍ ମୁହଁ ରହିବ, ତାହେଲେ ସ୍ମୃତି ଶକ୍ତି ବଢିବା ସହିତ ମାନସିକ ଶକ୍ତିର ଯୋଉ ସନ୍ତୁଳନଟା ମଧ୍ୟ କିଛିଟା ମାତ୍ରାରେ କମ ହେବ। ଯଦି ପିଲା ଅନ୍ୟ ଦିଗକୁ ମୁହଁ କରି ବସେ, ଉତ୍ତର ହଉ, ପଶ୍ଚିମ ହଉ ବା ଦକ୍ଷିଣ ହେଲେ, ତାହେଲେ ମାନସିକ କମ୍ପନଟା ନିଶ୍ଚିତ ଭାବରେ କିଛି ମାତ୍ରାରେ ବଢିବ, ଯାହାଦ୍ୱାରା ପିଲାର ପଢିବା ଏବଂ ସ୍ମୃତି ସ୍ଥିରତା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ହେବ। ସେଥିପାଇଁ ଆପଣମାନେ ନିହାତି ଟିକେ ଧ୍ୟାନ ଦେବେ। ଏହାପରେ ଦର୍ଶକ ବନ୍ଧୁ, ଯଦି ପିଲାମାନଙ୍କର ଉନ୍ନତି ଚାହୁଁଥାନ୍ତି, ପିଲାର ଯଦି ଭଲ ଶିକ୍ଷା ବା ଭଲ ଭଲ କର୍ମକ୍ଷେତ୍ରରେ ଭବିଷ୍ୟତ ଚିନ୍ତା କରୁଥାନ୍ତି, ତାହେଲେ ଭଲ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ। ପିଲାର ଜନ୍ମଜାତକ ଅନୁସାରେ କେଉଁ ଶିକ୍ଷା ଲାଭ କରିପାରିଲେ ତାର ଭବିଷ୍ୟତ ଉଜ୍ଜଳମୟ ହେବ, ସେ ବିଷୟରେ ଚିନ୍ତା କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।